ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ତାର ପ୍ରଚାରକୁ ସେତିକି ଜୋରଦାର କରୁଛି। କେଉଁଠି କର୍ମୀ ସମ୍ମିଳନୀ ତ ଆଉ କେଉଁଠି ରୋଡ୍ ଶୋ କରି ସମର୍ଥନ ଲୋଡୁଛନ୍ତି ପ୍ରାର୍ଥୀ। ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ କମଳାବାରୀଠାରେ ବିଜେଡିର ସଂକଳ୍ପ ସଭା ଅନୁଷ୍ଠିତ ହୋଇଛି। ସଭାରେ ଜୁନାଗଡ଼ର ବିଜେଡି ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବହୁ ନେତୃତ୍ୱ ଯୋଗ ଦେଇଥିବା ବେଳେ ଶତାଧିକ କର୍ମୀ ଏକାଠି ହୋଇଥିଲେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, 5ଟି ଅଧ୍ୟକ୍ଷଙ୍କର ସଂକଳ୍ପ କି ପୁରା କଳାହାଣ୍ଡିକୁ ଟ୍ରାନ୍ସଫର୍ମେସନ୍ କରିବାରେ ଏବଂ ଆମର ସାଂଗଠନିକ ସମ୍ପାଦକ ପର୍ଯ୍ୟବେକ୍ଷକଙ୍କର ବଳିଷ୍ଠ ସାଂଗଠନିକ କାର୍ଯ୍ୟକ୍ରମ, ଏ ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳ ନିର୍ବାଚନରେ ଓହ୍ଲାଇବ ଏବଂ ପ୍ରତିଦ୍ୱନ୍ଦିତା କରିବ, ଗରିବଙ୍କ ପାଖରେ ପହଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ ଦେଇ ଶଙ୍ଖନାଦ କରିବା ପାଇଁ ପ୍ରୟାସ କରିବ।
ବିଜୁ ଜନତା ଦଳ ଅପପ୍ରଚାରରେ ବିଶ୍ୱାସ କରେନି। ବିଜୁ ଜନତା ଦଳ ବିକାଶରେ ବିଶ୍ୱାସ କରେ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରିବାରେ ବିଶ୍ୱାସ କରେ ଏବଂ ଯେଉଁଭଳି ଭାବେ ଭଲ ପାଇବା ରହିଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, କଳାହାଣ୍ଡିବାସୀଙ୍କ ପ୍ରତି ବିକାଶର ଧାରା, ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାର୍ଯ୍ୟ କରି ଦେଖେଇଛନ୍ତି। ମୋର ଆଶା ବିଶ୍ୱାସ, କଳାହାଣ୍ଡି ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିବେ ଏବଂ ଆମ ସାଂସଦ ମଧ୍ୟ ବହୁ ଭୋଟରେ ଜିତିବେ।